ଲୋକମାନଙ୍କୁ ଏହା କହିବି ଯେ ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ଭଳିଆ ହିଁ ଗୋଟେ ସିମ୍ପଲ୍ ଝିଅ ହିଁ ଥିଲି। ଆପଣମାନେ ଯେଉଁ କହୁଥିଲେ ବର୍ଷେ ହେଲା କ'ଣ କରୁଥିଲା, ମୁଁ ବର୍ଷେ ହେଲା କେତିକି କାନ୍ଦିଛି କ'ଣ ମୁଁ ଜାଣିଛି। ମାର୍ଚ୍ଚ ଯାଏଁ ମୋ ସ୍ୱାମୀ କଥା ହେଇଛନ୍ତି, ମାର୍ଚ୍ଚ ପରଠୁ ଆମର କଥା ନାହିଁ। ଆଉ ମୁଁ ଏଇଠି ନଭେମ୍ବରରେ ଆସି ବସିଲି। ମାର୍ଚ୍ଚରୁ ନଭେମ୍ବର ଭିତରେ ମୁଁ ବହୁତ ବୁଝେଇଛି, ବହୁତ ସୁମିତକୁ କଲ୍ କଲି। ତାପରେ ଯେତେବେଳେ ତାପରେ ମୁଁ ଲେଖିକି ପଠେଇଲି ସବୁ ମେନ୍ ମେନ୍ ଅଫିସର୍ସମାନଙ୍କୁ, ତାପରେ ମୋର ଶ୍ୱଶୁର ଗଲେ, ସେ ଯେମିତି ପୂର୍ବଥର କରୁଥିଲେ ଯେ ବାହାଘର କରେଇଦେବା ଏ ମାସରେ ସେ ମାସରେ କହିକି ସେଇଟା କରୁଥିଲେ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, 20 ତାରିଖରେ ମୋତେ ଘରୁ ବାହାର କରିଦିଆଯାଇଥିଲା। 20 ତାରିଖ ଦିନ 3ଟା ରାତିରେ ପୁଣି ଘରକୁ ଆଣିଥିଲେ। 21 ତାରିଖ ଦିନ ପୁଣି 7:30 ରାତିରେ ନେଇକି ସାଇନ୍ସ କଲେଜ ପାଖେ ମୋତେ ଛାଡ଼ି ଦେଇଥିଲେ। ଦୁଇଟି ଘଟଣା ହେଇଛି। ମୋତେ 21 ତାରିଖ ଦିନ ନେଇକି ସାଇନ୍ସ କଲେଜ ଛାଡ଼ି, CCTV footage ବି ସାଇନ୍ସ କଲେଜ ପାଖରେ ଚେକ୍ କରାଯାଉ। ଛାଡ଼ିଦେବା ପରେ 29 ତାରିଖ ଯାଇକି ମୋତେ ମିସିଂ କେସ୍ କରେଇଛନ୍ତି। ଯଦି ମିସିଂ କେସ୍ କରାଇଛି ବିଏନପୁରରେ, ବିଏନପୁର କାହିଁକି ତଦାରଖ କଲେନି? 20 ତାରିଖରୁ ମୁଁ ତାଙ୍କେ କ'ଣ କହିଛନ୍ତି, 20 ତାରିଖରୁ ପଳେଇଲା, 21 ତାରିଖ ସେ ଆଣିନାହାନ୍ତି। ଯଦି ମୁଁ 20 ତାରିଖରୁ ପଳେଇଲି, 21, 22, 23, 24, 25, 26, 27, 28, ପୁରା 8 ଦିନ କ'ଣ ପାଇଁ 8 ଦିନ କାହିଁକି ରହିଲେ? ସବୁ ଚକ୍ରାନ୍ତ କରୁଛନ୍ତି। ମୋ ସ୍ୱାମୀ ବି ଏ ବିଷୟ ଜାଣିନଥିଲେ ବୋଲି ମୋତେ 7 ଦିନ ଭିତରେ କହିଛନ୍ତି ଯେ ମିସିଂ କେସ୍ ତ କାହିଁ ତୁମର ପକା ହେଇନି। ମୁଁ କହିଲି ନାଇଁ, ମିସିଂ କେସ୍ ବାପା ପକେଇଛନ୍ତି। ନା ନା, ହେଲେ ମୁଁ ସେ ବିଷୟ ଜାଣିନି। ଆଜ୍ଞା, ମୁଁ ଏତିକି ଜନସାଧାରଣଙ୍କୁ କହିବି, ଆପଣ ଭୁଲ ବୁଝୁଛନ୍ତି। ମୋ ସ୍ୱାମୀ ମୋତେ ଭଲ ପାଆନ୍ତି, ମୁଁ ବି ମୋ ସ୍ୱାମୀକୁ ଭଲ ପାଏ। ଏଇସବୁ ଯେଉଁ ହେଉଛି କେବଳ ଗୋଟେ ଚାପ ଦ୍ୱାରା। ଆପଣମାନେ ଭୁଲ ବୁଝୁଛନ୍ତି। ମୁଁ ନା କି ପଇସା ପାଇଁ ଏମିତି ହେଉଛି, ନା କି ମୋ ସ୍ୱାମୀ ଛାଡ଼ିଦେବେ ବୋଲି ଏମିତି ହେଉଛି। ତାଙ୍କ ଶ୍ୱଶୁର ପଇସା ପାଇଁ ମାନେ ଅନ୍ୟ କୁଆଡ଼େ ବାହା କରାଇବେ। ମୁଁ ଯେମିତି ମୁଁ କହି ଆସିଛି ଧନୀ ନୁହଁ, ସେଥିପାଇଁ ସେ ଲାଗିଛନ୍ତି କି ମୁଁ ଏତିକି ଶ୍ୱଶୁରଙ୍କୁ ରିକ୍ୱେଷ୍ଟ କରିବି, ବାପା ମୁଁ ତ କିଛି ବି ନୁହଁ, ମୁଁ ଆପଣଙ୍କ ପାଖେ ବହୁତ ଛୋଟ, ଆପଣ ଚାହିଁଲେ ମୋତେ କ୍ଷମା କରନ୍ତୁ ମୁଁ ଯଦି କିଛି ବି ଜାଣତ ଅଜାଣତରେ ଭୁଲ କରିଛି। ଆଉ ଦୟାକରି ସୁମିତକୁ ଆପଣ ଟିକେ କୁହନ୍ତୁ। ଆପଣ ହିଁ ସୁମିତକୁ ଯେମିତି କହିବେ ସେ ସେମିତି ହିଁ କରିବେ, ଯେହେତୁ ତ ଆପଣ ହିଁ ତାଙ୍କୁ ଟିକେ ବୁଝେଇବେ ଆଉ ମୋ ପାଖକୁ ମୋତେ ସୁମିତକୁ ଫେରେଇ ଦିଅନ୍ତୁ। ପ୍ରମିଳା ମା ବହୁତ ଖରାପ, ପ୍ରମିଳା ମା ଥାର୍ଡ଼ ପର୍ସନ୍। ଆଜ୍ଞା, ମୁଁ ଆପଣଙ୍କୁ ସମସ୍ତଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛି, ପ୍ରମିଳା ମାଆଙ୍କୁ ମୋ ସାହାଯ୍ୟ ଲୋଡ଼ିଥିବାରୁ ବସିଛନ୍ତି। ସେ କେତେ ପଇସା ଖାଇଥିଲେ ସେ ଉଠିକି ଏଇଠୁ ଜଲ୍ଦି ଯିବା ପାଇଁ ଚାହିଁଥାନ୍ତେ। ଆଉ ଯେଉଁ CCTVର ସତ୍ୟତା ମୁଁ ଆପଣଙ୍କୁ କହିଲେ ମିଥ୍ୟା ଲାଗିପାରେ ମୋ କଥା। ଏ ବିଷୟରେ ଯେହେତୁ ମୁର୍ମୁ ସାର୍ ବିଏନପୁର IIC ଥିଲେ, ତାଙ୍କୁ ପଚରାଯାଉ, ସେ ସତ୍ୟ ଘଟଣାଟା ପୁରା କହିବେ। ଆଉ ଯେଉଁ ତାଲା ପକାଇ ଦେଇଛୁ ବୋଲି କହୁଛନ୍ତି, SDPO sir, additional SP sir ଏଠିକି ବହୁତ ଥର ଆସିଛନ୍ତି। ଆମେ ତାଲା ପକେଇଛୁ କି ସେ ନିଜେ ତାଲା ପକେଇକି ଗୃହବନ୍ଦୀ କରିଛନ୍ତି, ଏଇଟା ମୁଁ ପୁରା ପୋଲିସ ପ୍ରଶାସନକୁ ସାହାଯ୍ୟ ମାଗୁଛି। ଫାଷ୍ଟରେ ଯେଉଁ ଆମେ ଯାଇଛୁ 2 ଜଣ, ସେଇଟାକୁ ଏଡ଼ିଟିଂ କରାହେଇଛି ଫାଷ୍ଟରେ, ଯେତିକି ମୁଁ ମୋର ଅଭିଜ୍ଞତା ଯେତିକି ଆଜ୍ଞା ମୁଁ ଯେତିକି ଜାଣିପାରୁଛି ଆଉ ମୁଁ ଯେତିକି ପୋଲିସ ପ୍ରଶାସନକୁ ପଚାରିଛି। ତାପରେ ଯେଉଁ ସେ ଆସିକି ବାଇକ୍ଟା ଲଗେଇଲା ଆଉ ଆମେ ଗଲୁ, ସେତେବେଳେ ଆମକୁ IIC ପଠେଇଲେ, ଆପଣ ରୁମ୍କୁ ଯାଆନ୍ତୁ। କାହିଁକି ନା IIC sir ସେପଟେ ଗ୍ରିଲ୍ ପାଖେ, ଯେଉଁପଟେ ଗ୍ରିଲ୍ ପାଖେ ଯେଉଁ SDPO additional SP ଆସିଥିଲେ, ସେପଟେ ଗ୍ରିଲ୍ ପାଖେ IIC sir ଓକିଲମାନଙ୍କୁ କହିଲେ କି ନା ଏପଟେ ଯାଇପାରିବେନି, ଆପଣ ସେପଟେ ଯାଆନ୍ତୁ। ତାପରେ IIC sir କହିଲେ ତୁମେ ରୁମ୍କୁ ଯାଅ। ମା ଆଉ ମୁଁ ରୁମ୍କୁ ଆସିଲୁ, ରୁମ୍ରେ ମୁଁ ବସିଛି, ମା ଟିକେ ଜଷ୍ଟ ଗଡ଼ିଛନ୍ତି। ଆମେ ଭାବିଥିଲୁ ସେପଟେ ଦେବେ ବୋଲି, କିନ୍ତୁ ଓକିଲ 2 ଜଣ ନ ଶୁଣି ଏପଟେ ଆସିଛନ୍ତି, ଆମର ମେନ୍ ଡୋର୍ ଯେଉଁଠି ମୁଁ ରହୁଛି। ଡାଇରେକ୍ଟ ମୁଁ ବସିଛି, ସେ କବାଟ ଖୋଲିଦେଲେ। ତାପରେ ମୁଁ ବାହାରକୁ ଆସିଲି, ଆଉ ଥରେ ପୁଣି ଭିତରକୁ ଗଲି। ସେଇଟା ମୋର ବି ଭିଡ଼ିଓ କ୍ଲିପ୍ସ ମୁଁ ରଖିଛି, ମୁଁ ବି ଭିଡ଼ିଓ କ୍ଲିପ୍ସ ରଖିଛି, କେମିତି ଭାବେ କବାଟ ନ ଖୋଲି ଗୋଟେ ଗ୍ରିଲ୍ ସନ୍ଧିରୁ ଶ୍ୱଶୁର ନେଇଛନ୍ତି। ଆଉ ଆଡ଼ଭୋକେଟ୍କୁ ମନା କଲେ IIC sir ନା ଯେ ଆପଣ ଏମିତି ଯାଇପାରିବେନି, ଆପଣ ମୋତେ ଦିଅନ୍ତୁ, ମୁଁ ନେଇକି ସିଗ୍ନେଚର୍ କରି ଆସିବି, ଆପଣ ରୁମ୍ ଭିତରକୁ ଯିବୁନି। ତାପରେ ଓକିଲମାନେ ବାହାରକୁ ଆସିଛନ୍ତି, IIC sir ନେଇକି ସିଗ୍ନେଚର୍ କରି ଆସିଛନ୍ତି, ଆଣିଛନ୍ତି। ଯଦି ବି ମିଥ୍ୟା ଲାଗୁଛି, ୟା ପରେ ମୁଁ କହିବି ଆଡ଼ିସନାଲ୍ SPଙ୍କୁ ପଚରାଯାଉ ଆଉ ବିଏନପୁରର IIC ସାର୍ଙ୍କୁ ପଚରାଯାଉ, ୟାର ସତ୍ୟତା ତାପରେ ବାହାରି ପାରିବ।